ଆମକୁ ସନ୍ତୋଷ ଲାଗୁଛି, ଆମର ମାନସିକ ପୂର୍ଣ୍ଣ ବି ହେଇଛି। ତାହା ବି ଆମେ ଯେତେ ଯାହା କଷ୍ଟ ହେଲେ ବି, ରାତି ଦିନ ବର୍ଷା ଖରା ଝଡ଼ ତୁଫାନ ଯାହା ବି ଆସୁ, ଆମେ ଗୋଟେ ସଂକଳ୍ପ କରି ଆସିଛୁ ମାନେ ସେଇଠି ହିଁ ପୂର୍ଣ୍ଣ କରୁ।
ଦେବଦେବ ମହାଦେବଙ୍କ ଠାରେ ପାଣି ଲାଗିକରି ଆଜି ସମସ୍ତେ ଆସିଛନ୍ତି, କାରଣ ଆଜି ହେଉଛି ଶ୍ରାବଣ ମାସ ସୋମବାର। ଇଏ ହେଉଛି ଲିଙ୍ଗରାଜ ସାମ୍ନାର ଚିତ୍ର, ଆପଣମାନେ ଦେଖୁଛନ୍ତି। ଶ୍ରଦ୍ଧାଳୁମାନେ ଆସିଛନ୍ତି, ବାବାଙ୍କ ଉପରେ ପାଣି ଢାଳ କରୁଛନ୍ତି ଏବଂ କିଏ କାହାର ମାନସିକ ନେଇ ଆସିଛନ୍ତି ତ କାହାର ମାନସିକ ପୂରଣ କରିବା ପାଇଁ ଆସିଛନ୍ତି। କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ମାନସିକ ନେଇ ଆସିଥିଲେ?
ଆଜ୍ଞା, ଆମେ ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାରୁ ଆସିଥିଲୁ ଆଉ ଘଡ଼ଘଡ଼ିଆ ଠାରୁ ପାଣି ଉଠେଇକିରି ଆମେ ଲିଙ୍ଗରାଜ ପାଇଁ ଆସିଥିଲୁ।
କେତେ ସମୟରେ ଦର୍ଶନ କଲେ? ମହାପ୍ରଭୁଙ୍କ ଦର୍ଶନ କେମିତି କଲେ?
ଦର୍ଶନ ଆଜ୍ଞା ବହୁତ ଭଲସେ କଲୁ, ବହୁତ ଖୁସି ଲାଗିଲା। ଖାଲି କିଛିଟା ଆମକୁ ତ୍ରୁଟି ରହିଲା, ଯେଉଁଟାକି ସେଇଟା ଆମ ତ୍ରୁଟି ସମ୍ପୂର୍ଣ୍ଣ ରୂପେ କେବେ ମଧ୍ୟ ତାହା ପୂର୍ଣ୍ଣ ହୋଇପାରିବ ନାହିଁ। ଏଥିପାଇଁ ଯାହା ହେଇଛି।
ଗଡ଼ଗଡ଼ିଆ କଟକରୁ ଭୁବନେଶ୍ୱର ଚାଲି ଚାଲି ଆସିଲେ, ପ୍ରଭୁଙ୍କ ଉପରେ ପାଣି ଢାଳି କଲେ। ମାନସିକ କାହା ପାଇଁ ଥିଲା, କ'ଣ ମାନସିକ ଥିଲା କହିବେ ଟିକେ?
ମାନସିକ ଆଜ୍ଞା ଆମର ଯାହା ଥିଲା ମାନସିକ ପୁରା ହେଇଯାଇଛି। ମାନସିକ ଆମର ସେମିତି କିଛି ନଥିଲା, କିନ୍ତୁ ଆମେ ସବୁ ବର୍ଷ ଶ୍ରାବଣ ମାସରେ 4 ପାଳି, 8 ପାଳି, 5 ପାଳି, 6 ପାଳି ଯାହା ବି ପଡ଼ିଲା, ସେ ସବୁ ଗୁଡ଼ାକ ଆମେ ଶ୍ରଦ୍ଧାରେ ମହାଦେବଙ୍କୁ ଆମର ଗୋଟେ ମାନେ ଆଟ୍ରା ନିଜ ଲୋକ ଭାବିକି ଆମେ ସବୁ ବର୍ଷ ଶ୍ରଦ୍ଧାରେ ଆମେ ଜଳା ଲାଗି କରିଥାଉ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଡାକିଲେ ଓ ବୋଲି କୁହନ୍ତି, ଯାହା ମାନସିକ ଯାହା ମାଗନ୍ତି ତାହା ମିଳେ, ସେଇ ମାନସିକ ପୂରଣ ହେଲେ ସମସ୍ତେ ଆସନ୍ତି। ଆପଣ ଆସିଥିଲେ କେଉଁଠୁ, ଆଜି ଦର୍ଶନ କଲେ?
ଆସିଥିଲୁ ଆଜ୍ଞା ଓଡ଼ିଶା ଦୁଆନବୁଲି, ଛତରପୁର ଗଞ୍ଜାମ ଦୁଆନବୁଲି। ଆମେ ଆସିଛୁ ଗୋଟେ ଶ୍ରଦ୍ଧା କେନ୍ଦ୍ରରେ, ଯାହା ଆମେ ଭାବୁଛୁ ତାହା ବି ହେଉଛି ଆଉ ମନ ବି ମାନସିକ ପୂର୍ଣ୍ଣ ହେଉଛି। ଆଉ ସେଇଟା ମନର କଥା, କିଏ କାହା କଥା କ'ଣ ଅଛି, କିଏ କେଉଁ ମାନସିକ ରଖି ଆସିଥାଉଛି। ଆମକୁ ସନ୍ତୋଷ ଲାଗୁଛି, ଆମର ମାନସିକ ପୂର୍ଣ୍ଣ ବି ହେଇଛି। ତାହା ବି ଆମେ ଯେତେ ଯାହା କଷ୍ଟ ହେଲେ ବି, ରାତି ଦିନ ବର୍ଷା ଖରା ଝଡ଼ ତୁଫାନ ଯାହା ବି ଆସୁ, ଆମେ ଗୋଟେ ସଂକଳ୍ପ କରି ଆସିଛୁ ମାନେ ସେଇଠି ହିଁ ପୂର୍ଣ୍ଣ କରୁ। ତାଙ୍କେ ହିଁ ଝିକି ଆଣିବେ, ଆମେ କିଛି ଆସିପାରିବୁନୁ। ତାଙ୍କେ କେବେ କେତେବେଳେ ଆଣୁଛନ୍ତି, କେମିତି ଆଣୁଛନ୍ତି, ଆମେ ହିଁ ଜଣାବେ।
ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ମାନସିକ ଥିଲା?
ହଁ ଆଜ୍ଞା, ମାନସିକ ଥିଲା ଆଉ ଯାହା ଆସିଲେ ମାନସିକ ପୂର୍ଣ୍ଣ ହେଉଛି। ସେଥିଯୋଗୁଁ ପ୍ରତ୍ୟେକ ବର୍ଷ ମୁଁ ଆସିବାର 15-16 ବର୍ଷ ହେଲା ଏଠିକି ଆସୁଛି। ଅନ୍ୟ ଅନ୍ୟ ଶିବ ମନ୍ଦିରକୁ ଯାଇଥାଉଛି। ସୋମବାର, ପ୍ରତ୍ୟେକ ଶ୍ରାବଣ ସୋମବାରରେ ମନ୍ଦିରକୁ ଆସି ପାଣି ଢାଳୁଛୁ।
ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା ବାବାଙ୍କ ଦର୍ଶନ ପାଇଁ?
ଭୁବନେଶ୍ୱରରୁ ଆଗ ଆସିଥିଲୁ, ଦୟା ନଦୀରୁ ଉଠେଇକି ଲିଙ୍ଗରାଜ ଆସିଥିଲୁ।
ବାବାଙ୍କ ଦର୍ଶନ କରିବେ ଆସିଛନ୍ତି, କ'ଣ ମାନସିକ ନେଇ ଆସିଥିଲେ?
ପୁଅର ମାନସିକ ଥିଲା ତ। ଆଜ୍ଞା, ନିଶ୍ଚୟ। ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସେଇ ବିଶ୍ୱାସ ସେଇ ଭରସାରେ ସମସ୍ତେ ବାବାଙ୍କ ପାଖକୁ ଦୌଡ଼ି ଆସିଛନ୍ତି ଯେ ବିଶ୍ୱାସ ଅଛି, ଯାହା ମାଗନ୍ତି ତାହା ମିଳେ। ଆଉ ସେଇ ବିଶ୍ୱାସ ଟିକକ କେଉଁଠୁ ନା କେଉଁଠୁ ଦୂର ଦୂରାନ୍ତରୁ ସମସ୍ତ ଭକ୍ତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଛି, ବାନ୍ଧି ରଖିଛି ପାଖରେ, ବାବାଙ୍କ ପାଖରେ ପାଣି ଲାଗି କରିଛନ୍ତି ଆଉ ସମସ୍ତେ ସେଥିପାଇଁ ଉତ୍ସାହିତ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।